ଯଦି ଆପଣ ଆଜିର ଦୁନିଆରେ ଖୁସି ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ସ୍ୱାର୍ଥପର ହେବାକୁ ପଡ଼ିବ। ଏହା ମୁଁ ନୁହେଁ, ଏହା ହେଉଛି ଏ ଯୁଗର ପ୍ରକୃତ ବାସ୍ତବତା। ଯେଉଁମାନେ ଆମ ଭାବନାକୁ ପ୍ରଶଂସା କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ପାଗଳ ହେବା ପ୍ରେମ ନୁହେଁ, ବରଂ ମୂର୍ଖତା ଅଟେ। ଯଦି ପବନ ପାଗକୁ ବଦଳାଇ ଦେଇପାରେ, ତେବେ ପ୍ରାର୍ଥନା ମଧ୍ୟ ଅସୁବିଧା ମୁହୂର୍ତ୍ତକୁ ବଦଳାଇ ଦେଇପାରେ। ତୁମର ଖୁସି ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବନ୍ଦ କର, ନଚେତ୍ ତୁମେ ସର୍ବଦା ଅନ୍ୟମାନଙ୍କ ଦାସ ହେବ। ଏକ ସମ୍ପର୍କ ସେତେବେଳେ ଖାସ୍ ଅଟେ, ଯେଉଁଥିରେ କୌଣସି ସ୍ୱାର୍ଥ ନାହିଁ। ଆପଣଙ୍କ ପାଖରେ ଥିବା ସମୟକୁ ଭଲ କରନ୍ତୁ। ଯଦି ଆପଣ ଭଲ ସମୟ ଖୋଜନ୍ତି, ତେବେ ସମଗ୍ର ଜୀବନ ଛୋଟ ହେବ। ଜୀବନରେ ଅସୁବିଧା ସେହିମାନଙ୍କ ନିକଟକୁ ଆସିଥାଏ, ଯେଉଁମାନେ ସର୍ବଦା ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଟନ୍ତି, ଏବଂ ଯେଉଁମାନେ ଦାୟିତ୍ୱ ଗ୍ରହଣ କରନ୍ତି, ସେମାନେ କଦାପି ହାରିଯାଆନ୍ତି ନାହିଁ। କିଛି ଜିତନ୍ତି ତ କିଛି ଶିଖନ୍ତି। ହାରିଯାଇଥିବା ବ୍ୟକ୍ତିଙ୍କ ପରାମର୍ଶ, ଜୀବନର ଅନୁଭୂତି ଏବଂ ଆତ୍ମାର ଆବାଜ କଦାପି ମଣିଷକୁ ହରାଇବାକୁ ଦିଏ ନାହିଁ। କେବଳ କିଛି ଦରକାର ହେତୁ ପ୍ରାର୍ଥନା କର ନାହିଁ, କିନ୍ତୁ ଆମ ପାଖରେ ଯାହା ଅଛି ସେଥିପାଇଁ ଆମେ କୃତଜ୍ଞ। ପୁରୁଷମାନେ କାନ୍ଦନ୍ତି ନାହିଁ, କିନ୍ତୁ ଯେତେବେଳେ ସେ କାନ୍ଦନ୍ତି, ସେ ପ୍ରତ୍ୟେକ ଗର୍ଭରୁ କାନ୍ଦନ୍ତି। ତାଙ୍କର ଯନ୍ତ୍ରଣା ଏକ ପଥରକୁ ଫଟାଇ ଦେଇପାରେ। ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହେଉଛି ବିଶ୍ୱାସ, ଯାହା ନିର୍ମାଣ ପାଇଁ ବର୍ଷ ବର୍ଷ ହରାଇବାକୁ ଲାଗେ। କେବଳ ମହୁ ପରି ମଧୁର ଲୋକ ହିଁ ମହୁମାଛି ପରି ଚୋଟ ମାରିଥାନ୍ତି। ତୁମର ଭାଗ୍ୟ ଅପେକ୍ଷା ତୁମର ଶକ୍ତି ଉପରେ ବିଶ୍ୱାସ କର। ତୁମର ଚତୁର୍ଦିଗରେ ଥିବା ଭିଡ଼ର ତୁମ ସହିତ କିଛି ନା କିଛି କାରଣ ଥାଏ। ଯେଉଁଦିନ ସେମାନେ ତୁମଠାରୁ କାରଣ ପାଇଯାଆନ୍ତି, ତୁମକୁ ଏକୁଟିଆ ଛାଡ଼ିଦେବେ। ଅଭିଜ୍ଞତା ବୟସରୁ ନୁହେଁ, ବରଂ ପରିସ୍ଥିତିରୁ ଆସିଥାଏ। ଯଦି ତୁମେ କାହାକୁ ସମ୍ମାନ ଦେବାକୁ ଚାହୁଁଛ, ତୁମେ ଜୀବିତ ଥିବାବେଳେ ଏହା କର। ଅଜଣା ବ୍ୟକ୍ତି ମଧ୍ୟ ମୃତ୍ୟୁ ପରେ କାନ୍ଦନ୍ତି। ଭାଗ୍ୟରୁ ତୁମେ ଯେତେ ଆଶା କରିବ, ସେତେ ଅଧିକ ନିରାଶା ହେବ। କର୍ମରେ ବିଶ୍ୱାସ କର, ତୁମେ ସବୁବେଳେ ତୁମର ଆଶାଠାରୁ ଅଧିକ ପାଇବ। ମାଗିବା ନୁହେଁ, ବରଂ ଦେବା ଶିଖନ୍ତୁ, ଏହା ସମ୍ମାନ ହେଉ କିମ୍ବା ଧନ ହେଉ। ସମସ୍ୟା ଆପଣଙ୍କୁ ଦୁର୍ବଳ କରିବାକୁ ନୁହେଁ, ବରଂ ଆପଣଙ୍କୁ ଶକ୍ତିଶାଳୀ କରିବାକୁ ଆସେ। ଯେଉଁଦିନ ତୁମେ ନିଜେ ନିଜ ହସର ମାଲିକ ହେବ, ତୁମକୁ କେହି କନ୍ଦାଇ ପାରିବ ନାହିଁ। ଯଦି କେହି ତୁମକୁ ମାଗନ୍ତି, ତେବେ ଦିଅ, କାରଣ ଭଗବାନ ତୁମକୁ ମାଗିବା ବାଲା ନୁହେଁ, ଦାତା ଭିତରେ ରଖିଛନ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତିର ମନ କାମ କରିକି ଦେଖାଏ, କିନ୍ତୁ ଜଣେ ଅଜ୍ଞ ବ୍ୟକ୍ତିର ଜିଭ। ଯଦି ତୁମେ ଗରିବ, ତେବେ କେହି ଧ୍ୟାନ ଦେବେ ନାହିଁ। ଯଦି ତୁମେ କଠିନ ପରିଶ୍ରମ କର, ତେବେ ସମସ୍ତେ ହସିବେ, ଏବଂ ଯଦି ତୁମେ ସଫଳ, ତେବେ ସମସ୍ତେ ଈର୍ଷା କରିବେ। ଯେଉଁମାନଙ୍କ ଚେହେରାରେ ତୁମେ ହସ ଆଣିପାରିବ ନାହିଁ, ସେମାନଙ୍କ ଆଖିରେ ଲୁହ ଦେବାର ତୁମର କୌଣସି ଅଧିକାର ନାହିଁ। ଅହଙ୍କାର ହେତୁ ନୁହେଁ, ବରଂ ଆତ୍ମସମ୍ମାନ ହେତୁ କିଛି ଜିନିଷ ତ୍ୟାଗ କରିବାକୁ ପଡ଼ିବ। ଆମର ଚିନ୍ତାଧାରା ଆମକୁ ସୃଷ୍ଟି କରିଛି, ତେଣୁ ତୁମେ ଯାହା ଭାବୁଛ ସେଥିପ୍ରତି ଧ୍ୟାନ ଦିଅ। ପ୍ରତ୍ୟେକ କାର୍ଯ୍ୟର ନୂତନ ଆରମ୍ଭ ଆମକୁ ଭୟଭୀତ କରେ, କିନ୍ତୁ ମନେ ରଖନ୍ତୁ, ସଫଳତା କେବଳ ଅସୁବିଧା ଗୁଡ଼ିକୁ ଅତିକ୍ରମ କରିବା ପରେ ଦେଖାଯାଏ। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ଯାଆନ୍ତୁ ନାହିଁ। ଯିଏ ଶୁଣନ୍ତି ନାହିଁ, ତାକୁ ବୁଝାନ୍ତୁ ନାହିଁ। ଯାହା ତୁମେ ହଜମ କରିପାରିବ ନାହିଁ, ଖାଅ ନାହିଁ, ଏବଂ ଯିଏ ସତ୍ୟ ଶୁଣିକି ମଧ୍ୟ କ୍ରୋଧିତ, ତାଙ୍କୁ ମନାନ୍ତୁ ନାହିଁ। ତୁମର ଶବ୍ଦରେ ଶକ୍ତି ରଖ, ଆବାଜରେ ନୁହେଁ, କାରଣ ଫସଲ ବର୍ଷାରୁ ହୋଇଥାଏ, ବନ୍ୟାରୁ ନୁହେଁ। ମନେ ରଖ, ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିବ। ସମସ୍ତଙ୍କୁ ସେବା କର, କିନ୍ତୁ କାହାଠାରୁ ଭରସା ରଖ ନାହିଁ, କାରଣ କେବଳ ଭଗବାନ ହିଁ ସେବାର ପ୍ରକୃତ ମୂଲ୍ୟ ଦିଅନ୍ତି। ସବୁଠାରୁ ଖରାପ ଜିନିଷ ହେଉଛି ଗର୍ବ, ଯେ ସେ ତୁମକୁ ଭୁଲ ବୋଲି ଅନୁଭବ କରିବାକୁ ଦେବ ନାହିଁ।
ତୁମ ପାଇଁ ସମୟ ନଥିବା ବ୍ୟକ୍ତିଙ୍କୁ କଦାପି ବିବ୍ରତ କର ନାହିଁ, କାରଣ ସେମାନେ ନିଜ ଦୁନିଆରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ତୁମକୁ ସେହି ଦୁନିଆରେ ଆବଶ୍ୟକ କରନ୍ତି ନାହିଁ। ସମସ୍ତେ ତୁମକୁ କନ୍ଦାନ୍ତି, କିନ୍ତୁ ଯଦି କେହି ତୁମ ପାଇଁ କାନ୍ଦେ, ତେବେ ତାଙ୍କୁ ତୁମଠାରୁ ଦୂରେଇବାକୁ ଦିଅ ନାହିଁ।